ଘାଷିରାମ୍ ମାଝୀ ଜିନ୍ଦାବାଦ।
କାନ୍ଦି କାନ୍ଦି ଲୋକଙ୍କ ଗୋଡ଼ ତଳେ ପଡ଼ିଗଲେ। କିଛି ଏଭଳି ଢଙ୍ଗରେ ନୂଆପଡ଼ାରେ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଘାଷିରାମ୍ ମାଝୀ। ତେବେ ଆଜିଠୁ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ପ୍ରଚାର ଆରମ୍ଭ କରିଦେଲେଣି କଂଗ୍ରେସ ପ୍ରାର୍ଥୀ। ଗାଁ ଗାଁ ବୁଲି ସଭା କରି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ସେଭଳି ପ୍ରଚାର ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଘାଷିରାମ୍ ମାଝୀ କାନ୍ଦି କାନ୍ଦି ଭୋଟ ମାଗୁଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। ଅକ୍ଟୋବର 22ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଚଳିତ ମାସ 24 ତାରିଖ ରଖାଯାଇଛି। ସେଭଳି ନଭେମ୍ବର 11ରେ ଭୋଟ ଗ୍ରହଣ ଓ 14 ତାରିଖରେ ଭୋଟ ଗଣତି କରାଯିବାର ସୂଚନା ରହିଛି। ଅନ୍ୟପଟେ 16 ତାରିଖ ସୁଦ୍ଧା ସମଗ୍ର ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର ରହିଛି। ସବୁ ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ। ସେଭଳି ବୁଥ୍ ଭିତରକୁ ମତଦାତାମାନେ ନିଜର ମୋବାଇଲ ଫୋନ୍ ନେଇପାରିବେ ନାହିଁ ବୋଲି ସୂଚନା ରହିଛି। ତେବେ କଂଗ୍ରେସ ପ୍ରାର୍ଥୀ ଘାଷିରାମ୍ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଉଭୟ ବିଜେପି ଓ ବିଜେଡି। ସେଥିପାଇଁ ସେ ତାଙ୍କର ପ୍ରଚାରରେ ଏବେ ଜୋରଦାର ଲାଗିଛନ୍ତି। ଆଉ ଏଭଳି କାନ୍ଦି କାନ୍ଦି ଲୋକଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି।
ଜିଲ୍ଲା କଂଗ୍ରେସରେ ଆମର ୱାର୍ଡ଼ ନମ୍ବର 9, 3, 10ର ଯୁବକମାନେ, 50 ଉର୍ଦ୍ଧ୍ୱ ଯୁବକ ଆଜି ମିଶିଛନ୍ତି। ଆମର ସମସ୍ତଙ୍କ ପ୍ରିୟ ନେତା ଭକ୍ତ ଦାସଙ୍କର ଉପସ୍ଥିତିରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏହାଦ୍ୱାରା ଆମର କଂଗ୍ରେସ ପୁରା ଟାଉନରେ ଏବଂ ପେରିଫେରିରେ ମଜବୁତ ହେଉଛି। ଗୋଟେ ସନ୍ଦେଶ ଯାଉଛି ବର୍ତ୍ତମାନ କଂଗ୍ରେସକୁ ଯୁବବର୍ଗ ଏବଂ ମହିଳାମାନେ ବି ଗ୍ରହଣ କରୁଛନ୍ତି। ଏହା ଆମର ଜିତିବାର ସଂକେତ।
ତେବେ ଆଗକୁ ଦେଖିବା ବାକି ରହିଲା କେତେ ଲୋକ ତାଙ୍କୁ କରୁଛନ୍ତି ସମର୍ଥନ। ନୂଆପଡ଼ାରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।